ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଣ୍ଡ welcome ଏଇ ସ୍ମିତା ଅପଡେଟରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏଠାରେ ଡିସ୍କସନ୍ କରିବା କୁକିଂ ଟ୍ରେଡ୍ର, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିବା ରହିଛି ଭାଇବା ଗୁଡ଼ାକ, ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଭାଇବା ରହିଛି, ଆଉ କୁକିଂ ଟ୍ରେଡ୍ରେ ଯେଉଁମାନେ ଅଛ ହେଲ୍ପଫୁଲ୍ ହେବ। ଏଠାରେ 30 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। କୁକିଂ ଟ୍ରେଡ୍ରେ ଯେଉଁମାନେ ଅଛ, କେଉଁଭଳି କ୍ୱେଶ୍ଚିନ୍ ପଚାରୁଛନ୍ତି, କିଭଳି ଭଲ ସ୍କୋର୍ ରଖିପାରିବେ, କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, କେମିତି କ'ଣ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ସେ ସବୁ ଏଟାରେ ଆମେ ଡିସ୍କସନ୍ କରିବା ଆଜି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଲା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ମାନେ କ'ଣ? ନିଜର ପରିଚୟ ତ ଦେବ, ଯାହା ଯେମିତି ଯିବ। ଡ୍ରେସିଂ ସେଇଟା ତ କାଲି ଆମେ ଡିସ୍କସନ୍ କରିସାରିଛୁ, ଆଉ ଜାଣିଛ ବି ଇଣ୍ଟରଭ୍ୟୁରେ ଯିବା ପୂର୍ବରୁ ନିଜକୁ କେମିତି ମାନେ ରେଡ଼ି କରିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍, ମାନେ ସଫାସୁତୁରା ଡ୍ରେସ୍ ପୋଷାକ ପିନ୍ଧିକି ଯିବ। ସୁଜ୍, ହେୟାର ଷ୍ଟାଇଲ୍ ଏଇସବୁ ନର୍ମାଲ୍, ସବୁକିଛି ନର୍ମାଲ୍ ରଖିବ। ଓକେ, ତ ଏଇଟା ଗଲା ଡ୍ରେସିଂ ଉପରେ। ତାପରେ ନିଜ ନାଁ ପଚାରିବେ। ମେନ୍ ହେଲା କନଫିଡେନ୍ସ ଆଉ ଆଇ କଣ୍ଟାକ୍ଟ ରଖିବ। ଯିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କୁ ହିଁ ଦେଖିକି କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ଯାହା ପଚାରିବେ ତାକୁ ବ୍ରିଫଲି ଆନ୍ସର୍ ଦେବ। ବୁଝିପାରିଲେ ତ? ପ୍ରଥମେ ନିଜ ନାଁ ପଚାରିବେ, କେଉଁ ଟ୍ରେଡ୍, କେଉଁ ଗାଁ, ନାଁ କ'ଣ, ଏଇସବୁ ନାଁ ପଚାରିଲେ ଆରାମସେ କହିପାରିବ। କ'ଣ ଫୁଲ୍ ନାଁ କହିବ, ତା ସହିତ ଏଇ ଗାଁରୁ ଆସୁଅଛି, ଏଇ ବ୍ଲକରୁ, ଏଇ ଥାନାରୁ, ଏଇଭଳି କହିବ। କହିସାରିଲା ପରେ ତୁମର ଷ୍ଟ୍ରେନ୍ଥ କ'ଣ, ଏଇ ଷ୍ଟ୍ରେନ୍ଥ ମାନେ ତୁମ ଶକ୍ତି କ'ଣ, ମାନେ ତ କ'ଣ କରିବାକୁ ଭଲ ଲାଗେ କିମ୍ବା କ'ଣ, ଏଇ ଟାଇପ୍ର କିଛି ପଚାରିଲେ କହିବ ପରିଶ୍ରମ କରିବା। ମୋତେ ବା ମୋର ଷ୍ଟ୍ରେନ୍ଥ ହେଉଛି ପରିଶ୍ରମ, ସମୟ ନିଷ୍ଠା ଓ ଟିମ୍ କାମ କରିବା ମୋର ଷ୍ଟ୍ରେନ୍ଥ ବା ଶକ୍ତି କହିବ। ଆଉ ରହିଲା କ'ଣ, ଆପଣଙ୍କୁ ଦୁର୍ବଳତା କ'ଣ, ତୁମର ୱିକନେସ୍ କ'ଣ, ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ ମୁଁ କେବେ କେବେ ଛୋଟ ଛୋଟ କଥାକୁ ଅଧିକ ଭାବେ, କିନ୍ତୁ ଏହାକୁ ସୁଧାରିବାକୁ ଚେଷ୍ଟା କରୁଛି, ଏମିତି କହିବେ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର ସଉକ କ'ଣ, ମାନେ କ'ଣ କରିବାକୁ ଭଲ ଲାଗେ ତୁମକୁ, ଏମିତି କିଛି କ୍ୱେଶ୍ଚିନ୍ ଯଦି ପଚାରିବେ ତାହେଲେ ଆନ୍ସର୍ ଦେବେ ରାନ୍ଧଣା, ମୋତେ ରୋଷେଇ କରିବାକୁ ଭଲ ଲାଗେ, ଖବର ପଢ଼ିବାକୁ ଭଲ ଲାଗେ, ନୂଆ ଜିନିଷ କିଛି ଶିଖିବାକୁ ମୋତେ ପସନ୍ଦ ବା ମୋତେ ଭଲ ଲାଗେ, ଏମିତି କହିବ। ବୁଝିପାରିଲେ? ଆଉ ରହିଲା ଏଜୁକେସନ୍ ରିଲେଟେଡ଼୍। ଏଜୁକେସନ୍ ରିଲେଟେଡ଼୍ ସେଇଟା କେତେ ଯାଏଁ ପଢ଼ିଛ ପଚାରିବେ। ଯଦି +2, +3, ଡିପ୍ଲୋମା ଏଇ ଟାଇପ୍ର କିଏ କିଛି କରିଥିବ, ତାହେଲେ ସେଇ ରିଲେଟେଡ଼୍ ହିଁ ଯଦି ପଚାରି ପାରନ୍ତି, କେଉଁ ସବଜେକ୍ଟ ତୁମକୁ ଅଧିକ ଭଲ ଲାଗେ। ଯଦି ଯିଏ କହିଲା ଓଡ଼ିଆ ଭଲ ଲାଗେ, ଦେନ୍ ଓଡ଼ିଆର କିଏ କେଉଁ କବିତା ଲେଖିଥିଲେ କିମ୍ବା କିଏ ପଦ୍ମଶ୍ରୀ ଏବେ ପାଇଛନ୍ତି, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ପଚାରନ୍ତି। ତା ସହିତ ଯିଏ ପଲିଟିକାଲ ଯଦି କହିବ ତାହେଲେ କେଉଁ ଆର୍ଟିକାଲ ପଚାରି ଦିଅନ୍ତି, ମୌଳିକ ଅଧିକାର କେତେ ଅଛି, ଏଇ ଟାଇପ୍ର ଫଣ୍ଡାମେଣ୍ଟାଲ କେତେ ଅଛି ବା ଏଇ ଫଣ୍ଡାମେଣ୍ଟାଲରେ କ'ଣ ରହିଛି, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ପଚାରନ୍ତି। ତା ସହିତ ଏଜୁକେସନ୍ ରିଲେଟେଡ଼୍ ଉପରେ ବି କିଛି ପଚାରି ପାରନ୍ତି। ଏଇ ଟାଇପ୍ର ମାନେ ଯିଏ ଯେଉଁଟା ଏମିତି ପଚାରି ଥାଉଛନ୍ତି। ସବୁ ଡିଷ୍ଟ୍ରିକ୍ଟ ମାନେ ପ୍ରାୟ ଡିଷ୍ଟ୍ରିକ୍ଟରେ ଏଇସବୁ କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛନ୍ତି। ଏଜୁକେସନ୍ ରିଲେଟେଡ଼୍ କେଉଁଟା ଭଲ ଲାଗେ ଦେନ୍ କହିବ ଯଦି ସେଇ ରିଲେଟେଡ଼୍ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛନ୍ତି। ତ ଏଇଟା ବି ଇମ୍ପୋର୍ଟାନ୍ସ। ଏଇଟା ମାନେ ନୁହଁ କି କୁକିଂର ଅନଲି କୁକିଂ ଉପରେ ପଚାରିବେ, ତ ସବୁଆଡ଼େ ଟିକେ କଭର୍ କରିଥିବା, ଯଦି ପଚାରିବେ ତାହେଲେ ଫାଇଦା ହେବ ନା ନାହିଁ? ତ ଯିଏ ଯେଉଁଟା ତୁମର ଫେଭରାଇଟ୍ କିଛି ସବଜେକ୍ଟ ଥିବ ତା ଉପରେ ଟିକେ ଦେଖିକି ଯିବ। ଓକେ, ଆଉ ଯେଉଁମାନେ +3 କରିଥିବ, ଖାସ୍ କରିକି ଯଦି ନେଇଥିବ କେଉଁ କେଉଁ ଅନର୍ସ, ସେଇ ଅନର୍ସ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି ବଡ଼ ପିଲାମାନଙ୍କୁ, ମାନେ ଯେଉଁମାନେ I qualify. ତାପରେ ପଚାରିବେ ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ହଁ ଏଇଟା ପଚାରନ୍ତି। ଆପଣଙ୍କର ପ୍ରିୟ ବିଷୟ କ'ଣ, ଏଇଠି ହିଁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିଥାନ୍ତି। କ'ଣ ପଢ଼ିବାକୁ ଭଲ ଲାଗେ, କ'ଣ କରିବାକୁ ଭଲ ଲାଗେ, ଏଇ ସବଜେକ୍ଟରେ ଏଇଟା କ'ଣ ଅଛି, ଏଇ ଟାଇପ୍ର ମନ ଇଚ୍ଛା ପଚାରନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଶିକ୍ଷାର ମହତ୍ତ୍ୱ କ'ଣ? ଶିକ୍ଷାର ମହତ୍ତ୍ୱ କ'ଣ? ଶିକ୍ଷା ଆମକୁ ଜ୍ଞାନ, ଶୃଙ୍ଖଳା ଓ ସଠିକ୍ ଜୀବନ ବଞ୍ଚିବାରେ ଶିଖେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଏହା ହେଇଯିବ ରବୀନ୍ଦ୍ରନାଥ ଠାକୁର। ତାପରେ ରହିଲା କିଛି ଏମିତି ଜିକେ କରେଣ୍ଟ ଆଫେୟାର ଟାଇପ୍ର। ଭାରତର ରାଜଧାନୀ କ'ଣ? ନୂଆଦିଲ୍ଲୀ। ଠିକ୍ ସେମିତି ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ଏବେ? ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋହନ ଚରଣ ମାଝୀ। ଏଇ ଟାଇପ୍ର ମାନେ ମେନ୍ ମେନ୍ ପୋଜିସନରେ ଯିଏ ଯିଏ ଅଛନ୍ତି, ସେମାନଙ୍କର ଟିକେ ପୋଜିସନ୍ ସହିତ ନାଁ ମନେ ରଖିବା ଦରକାର। ତାପରେ ଏବେ ଦେଖିବା ହୋମଗାର୍ଡ଼ ରିଲେଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ହୋମଗାର୍ଡ଼ କ'ଣ, କାହିଁକି ତୁମେ ହେବାକୁ ଚାହୁଁଛ, ଏଇସବୁ ତ ଜାଣିଥିବା ନିହାତି ଦରକାର ନା ନାହିଁ? ତ ଦେଖନ୍ତୁ, ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ ଗୋଟିଏ କ'ଣ? ହୋମଗାର୍ଡ଼ ହେଉଛି ଏକ ସ୍ୱଇଚ୍ଛା ସୁରକ୍ଷା ବାହିନୀ, ଯାହାକି ପୋଲିସକୁ ସହଯୋଗ କରେ, ପୋଲିସ ସହ ମିଶିକି କାମ କରନ୍ତି। ସେଇଟା ଗୋଟେ ସ୍ୱଇଚ୍ଛାସେବୀ ବାହିନୀ ହୋମଗାର୍ଡ଼ଟା, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର କାମ କ'ଣ? ହୋମଗାର୍ଡ଼ର କାମ କ'ଣ? ତାପରେ ଦେଖିବା ହୋମଗାର୍ଡ଼ର କାମ କ'ଣ, କ'ଣ କ'ଣ କାମ ଥାଏ? ଆଇନ ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଜରୁରୀ ସମୟରେ ସହଯୋଗ କରିବା, ଏହା ହେଉଛି ହୋମଗାର୍ଡ଼ର କାମ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମୋଟୋ କ'ଣ? ହୋମଗାର୍ଡ଼ର ମୋଟୋ କ'ଣ? ଏଇଟା ହେବ କ'ଣ? ନିଷ୍କାମ ସେବା। ଶୃଙ୍ଖଳା କାହିଁକି ଜରୁରୀ? ଶୃଙ୍ଖଳା ଆମକୁ ଭଲ ଓ ଦାୟିତ୍ୱବାନ ବ୍ୟକ୍ତି କରେ, ତେଣୁକରି ଡିସିପ୍ଲିନ୍ ବା ଶୃଙ୍ଖଳା ବହୁତ ହି ଜରୁରୀ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମର୍ଜେନ୍ସି ସମୟରେ ଆପଣ କ'ଣ କରିବେ? ସାହସର ସହିତ ଶାନ୍ତ ମନରେ ଲୋକଙ୍କୁ ସହଯୋଗ କରିବି, ଏଇଭଳି କହିବ, ବୁଝିପାରିଲ? ତାପରେ ଏବେ ଦେଖିବା ଡିଷ୍ଟ୍ରିକ୍ଟ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ଦେଖିବା କୁକିଂ ଉପରେ। ଓକେ, ନବରଙ୍ଗପୁର ଜିଲ୍ଲା କେବେ ଗଠନ ହୋଇଥିଲା? କେବେ ଗଠନ ହୋଇଥିଲା? 1992 ମସିହାରେ। ନବରଙ୍ଗପୁର ଜିଲ୍ଲାର କଲେକ୍ଟର କିଏ ଅଛନ୍ତି? କିଏ ଅଛନ୍ତି କଲେକ୍ଟର? ସମସ୍ତେ କମେଣ୍ଟରେ ଜଣାଇଲ କିଏ ଅଛନ୍ତି କଲେକ୍ଟର, କିଏ ଅଛନ୍ତି, ତା ସହିତ ଏସ୍ପି କିଏ ଅଛନ୍ତି। ଓକେ, ଏ ଦୁଇ ଜଣଙ୍କର ନାଁ ମୋତେ କମେଣ୍ଟରେ ଦରକାର। ନେକ୍ସଟ କ୍ୱେଶ୍ଚିନ୍, ନବରଙ୍ଗପୁରର ପ୍ରସିଦ୍ଧ ସ୍ଥାନ କ'ଣ? ପୋଡ଼ାଗଡ଼, ଇର୍ଲି ଡଙ୍ଗର ଇତ୍ୟାଦି, ଏଇସବୁ ତ ନା କ'ଣ? ଏଇଟା ଯଦି ଭୁଲ ହେଇଥିବ, ତାହେଲେ କମେଣ୍ଟରେ ଲେଖିବ କ'ଣ ପ୍ରସିଦ୍ଧ ସ୍ଥାନ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ଭାଷା କ'ଣ? ଓଡ଼ିଆ ଭାଷା। ନବରଙ୍ଗପୁରର ପ୍ରମୁଖ ପର୍ବ କ'ଣ? ନୂଆଖାଇ, ରଥଯାତ୍ରା, ଦୁର୍ଗାପୂଜା, ଏଇସବୁ ନବରଙ୍ଗପୁରର ପ୍ରମୁଖ ପର୍ବ ଗୁଡ଼ିକ। ତା ଉପରେ ରହିଲା, ତାପରେ ରହିଲା ଓଡ଼ିଶା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଏବେ କହିଲି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋହନ ଚରଣ ମାଝୀ ଅଛନ୍ତି। ତାପରେ ରହିଲା ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ଆଉ ପୂର୍ବରେ କ'ଣ ଥିଲା? ଉଡ୍ର, ଉତ୍କଳ, କଳିଙ୍ଗ, ଏଇସବୁ ଥିଲା ଆଗରେ। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କ'ଣ? ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କ'ଣ? ଜଗନ୍ନାଥ ଟେମ୍ପଲ। ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? Indian roller. ଓଡ଼ିଶାର ରାଜ୍ୟ ପଶୁ କ'ଣ? ସମ୍ବର ଡିଅର। ତାପରେ ଏବେ ଦେଖିବା କୁକିଂ ଉପରେ। Okay, cooking trade related question answer. First ହେଲା କ'ଣ? ରାନ୍ଧଣା କରିବା ପୂର୍ବରୁ କ'ଣ କରିବା ଦରକାର? ହାତ ଭଲ ଭାବରେ ଧୋଇ ସଫାସୁତୁରା ରଖିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍ ପୋଷାକ ବି ପିନ୍ଧିଥିବା ଦରକାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, LPG gas ବ୍ୟବହାର ସମୟରେ କ'ଣ ସାବଧାନତା ରଖିବେ? ଗ୍ୟାସ୍ ଲିକ୍ ଚେକ୍ କରିବି ଏବଂ ଆଗୁନରୁ ଦୂରେ ରହିବି କହିବେ। ନେକ୍ସଟ କ୍ୱେଶ୍ଚିନ୍, ବାଲାନ୍ସ ଡାଏଟ୍ କାହାକୁ କୁହାଯାଏ? ଯେଉଁ ଖାଦ୍ୟରେ ସମସ୍ତ ପୋଷକ ତତ୍ତ୍ୱ ସଠିକ ପରିମାଣରେ ଥାଏ, ତାକୁ ବାଲାନ୍ସ ଡାଏଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ସଫାସୁତୁରା କାହିଁକି ଦରକାର? କାହିଁକି ଦରକାର? ରୋଗ ରଖିବା ଓ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଆପଣ କେଉଁ କେଉଁ ଖାଦ୍ୟ ରାନ୍ଧି ପାରିବେ? ଏଇଟା ହେଉଛି ବହୁତ ହି ବହୁତ ହି ଇମ୍ପୋର୍ଟାନ୍ସ। ଏଇଟା ତ ଯେମିତି ହେଲେ ବି ପଚାରିବେ। ଆପଣ କେଉଁ କେଉଁ ଖାଦ୍ୟ ରାନ୍ଧି ପାରିବେ? କିଏ କ'ଣ କ'ଣ ଜାଣିଛ? ଏଇଠି ଯେତିକି ଲେଖିଛି ତାଠୁ ଅଧିକା ବି ଜାଣିଥିବ। ତ ରହିଛି ଦେଖନ୍ତୁ, ଭାତ, ଡାଲି, ତରକାରୀ, ଖିଚଡ଼ି, ତାପରେ ଚାଉମିନ ଓ ଅନ୍ୟାନ୍ୟ ସାଧାରଣ ଖାଦ୍ୟ ଗୁଡ଼ାକ ରାନ୍ଧି ପାରିବେ। ମେନ୍ ହେଲା କ'ଣ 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 ସବୁ ଜୁସ୍ ବଗେରା, ଚାଏ, କଫି ଏଇସବୁ ବନେଇବା ଆସେ ନା ନାହିଁ, ଏଇଗୁଡ଼ାକ ବି ପଚାରି ପାରିବେ। ବୁଝିପାରିଲେ ନା? ଗେଷ୍ଟ ଆସିବେ VIP ଗୁଡ଼ାକ, ତ ସେଇମାନଙ୍କୁ ତ ସର୍ଭ କରିବାକୁ ପଡ଼ିବ ନା ନାହିଁ? ତେଣୁକରି ଚାଏ, ତାପରେ ରହିଲା କଫି ଆଣ୍ଡ ରହିଲା ଜୁସ୍, କେମିତି କ'ଣ ବନେଇବେ ସେସବୁ ଜଣାଅଛି ନା ନାହିଁ, ତା ଉପରେ ପଚାରି ପାରନ୍ତି।
ବୁଝିପାରିଲେ? ସୋ ଏଇଟା ଥିଲା କୁକିଂ ଉପରେ କମ୍ପ୍ଲିଟ୍। I Hope ସମସ୍ତଙ୍କୁ ହେଲ୍ପ ହେବ। ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଓକେ, ସୋ ରହିଲି। ଏଇ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଟା ଯାଇକି ଦେଖିନେବେ। ଆଉ ରହିଲା ଭାଇବା ପାଇଁ, ଭାଇବା କେଉଁ ଦିନ ହେବ, କେବେ ଆସିବ, ଏହାକୁ ନେଇକି ସମସ୍ତଙ୍କର ଯେଉଁ ଡାଉଟ୍ ରହିଛି, ଅଫିସିଆଲି ନୋଟିସ୍ ଆସିଲା ପରେ ହିଁ ଜଣାପଡ଼ିବ କେଉଁ ଦିନ ହେବ, କାର କାର ରହିଛି ଏଇଭଳି। ବୁଝିପାରିଲେ? ତ ସମସ୍ତଙ୍କୁ ଅଲ୍ the best. ଭାଇବା ପାଇଁ ନିଜକୁ ବେଷ୍ଟ ପ୍ରିପେୟାର କର। ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଜଣେଇବି। ଏମିତି ଅପଡ଼େଟ୍ ରୁହନ୍ତୁ ଆମ ସହିତ। ଓକେ, ଆଉ କାହାର କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ ପଚାରି ପାରିବ। ସୋ ରହିଲି, ଜୟ ଜଗନ୍ନାଥ।